ବିହାରରେ ରାଜନୈତିକ ହଲଚଲ। ଜନସୂରାଜ ପାର୍ଟିରେ ଆପ ସବକି ଆୱାଜ ପାର୍ଟିର ମିଶ୍ର ଜନସୂରାଜ ପାର୍ଟିରେ ଯୋଗ ଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରସିପି ସିଂହ। ତେବେ ପୂର୍ବରୁ ଆପ ସବକି ଆୱାଜ ନାମକ ଏକ ଦଳ ଗଠନ କରିଥିଲେ ଆରସିପି ସିଂହ। ଏବେ ଗଠନ କରିଥିବା ଏହି ଦଳକୁ ପ୍ରଶାନ୍ତ କିଶୋରଙ୍କ ଜନସୂରାଜ ପାର୍ଟି ଦଳ ସହ ମିଶ୍ରଣ କରିଛନ୍ତି। ଜନସୂରାଜ ପାର୍ଟିକୁ ନେଇ ବିହାରବାସୀ ଅନେକ ଆଶା ରହିଛି ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରସିପି ସିଂହ। ସାରା ବିହାର ରାଜ୍ୟର ବିକାଶ ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏକଦା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅତି ନିକଟତର ଥିଲେ ଆରସିପି ସିଂହ। ଆଗାମୀ କିଛି ମାସ ମଧ୍ୟରେ ବିହାରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନରେ ବିଜେପି ଜେଡିୟୁ ନେତୃତ୍ୱରେ ଏନଡିଏ ମେଣ୍ଟ, ଆରଜେଡି କଂଗ୍ରେସ ନେତୃତ୍ୱ ମେଣ୍ଟ ମଧ୍ୟରେ ସିଧାସଳଖ ଜୋରଦାର ମୁକାବିଲା ହେବ। ଏହାବାଦ ଜନସୂରାଜ ପାର୍ଟି, ଏଆଇଏମ୍ଆଇଏମ୍ ଓ ଅନେକ ରାଜନୈତିକ ଦଳ ବିହାର ରାଜନୀତିରେ ନିଜ ନିଜର ଦମ ଦେଖାଇବେ। ପୁରୁଖା ନେତା ଆରସିପି ସିଂହ ପ୍ରଶାନ୍ତ କିଶୋରଙ୍କ ସହ ଆସିବା ପରେ ବିହାର ରାଜନୀତିରେ କିଛି ନୂଆ ପରିବର୍ତ୍ତନ ଆସିବା ସମ୍ଭାବନା ରହିଛି। ବିହାର ବିଧାନସଭାରେ ରହିଛି 243ଟି ଆସନ। ଗତ ଅକ୍ଟୋବରରେ ଆରସିପି ସିଂହ ନିଜର ଆପ ସବକି ଆୱାଜ ପାର୍ଟି ଗଠନ କରିଥିଲେ। ପୂର୍ବରୁ ଜେଡିୟୁର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ ତୁଲାଇ ସାରିଛନ୍ତି। ଆରସିପି ସିଂହ ଉତ୍ତରପ୍ରଦେଶ କ୍ୟାଡରର ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର। 2005ରେ ଆରସିପି ସିଂହ ବିହାରର ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିଲେ। 2010ରେ ଚାକିରିରୁ ଅବସର ନେଇଥିଲେ। 2021ରେ ମୋଦିଙ୍କ ସରକାରରେ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ତେବେ ନୀତିଶ କୁମାରଙ୍କ ସହ ସମ୍ପର୍କକୁ ନେଇ ଦ୍ୱନ୍ଦ୍ୱ ଦେଖାଦେବା ପରେ ଦଳ ଛାଡ଼ିଥିଲେ ଆରସିପି ସିଂହ।
जिस पार्टी में आज हमने आप सबकी आवाज़ पार्टी का मर्जर किया है, उसका शॉर्ट में आशा है। और इस दल में जब हम यहाँ आए हैं, इसका नाम जनसुराज है, तो जनसुराज से बिहार की जनता को बहुत आशा है। और आशा किस बात की है कि बिहार हमारा कब विकसित प्रदेश बनेगा, बिहार कब हमारा जो हमारे यहाँ के जितने युवा हैं उनको रोज़गार मिलेगा, बिहार जिस प्रकार से पहले भी समझिए ज्ञान का केंद्र रहा, वो कब होगा। तो जब हम लोग मिले हैं ना, तो हम सब लोगों का लक्ष्य कोई छोटा नहीं है, बड़ा सोचते हैं। और बिहार का बहुत अद्भुत इतिहास रहा है।
भाई, मैंने पहले कहा कि आरसीपी जी हमारे बड़े भाई जैसे हैं। बिहार में सामाजिक समाज और राजनीति की समझ रखने वाले सबसे बेहतर लोगों में से हैं। तो उनकी भूमिका इस व्यवस्था को बनाने वालों की होगी, इसको लीड करने वालों की होगी।
देखिए, दोनों तो जदयू में थे, एक राष्ट्रीय उपाध्यक्ष थे, एक राष्ट्रीय अध्यक्ष रहे। तो इस पे कौन करा रहा है, कैसे हो रहा है, इस सब बिहार की जनता तो जानती ही है किसके इशारे पे हो रहा है। हालांकि इस पे हमको क्या टिप्पा टिप्पणी ज़्यादा करना है, सब लोग अपना लोग लगे हुए हैं।